ଓମିକ୍ରନ୍କୁ ନେଇ ଭୟ ଭିତରେ କନକ ନ୍ୟୁଜ୍ କନକ୍ଲେଭରେ ଦେଶର ଦୁଇ ଖ୍ୟାତନାମା ହୃଦରୋଗ ବିଶେଷଜ୍ଞ ଚେତାଇ ଦେଇଛନ୍ତି ଯେ ଦେଶରେ ତୃତୀୟ ଲହର ଆସିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏହାର ମୁକାବିଲା ପାଇଁ ବୁଷ୍ଟର ଡୋଜ୍ ଦରକାର। ସେହିପରି ଦେଶର ଆଉ ଜଣେ ଖ୍ୟାତନାମା ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କ ମତରେ ସଂକ୍ରମଣ ରୋକିବାକୁ ସମ୍ପୂର୍ଣ୍ଣ ଲକଡାଉନ ଏକମାତ୍ର ଉପାୟ ନୁହେଁ।
କରୋନାର ନୂଆ ଭୂତାଣୁ ଓମିକ୍ରନ୍ ଏବେ ସାରା ବିଶ୍ୱ ପାଇଁ ଚିନ୍ତା ବଢ଼ାଇ ଦେଇଥିବା ବେଳେ ଭାରତରେ ତୃତୀୟ ଲହର ଆସିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ବିଶେଷଜ୍ଞ ଡାକ୍ତର।
ତୃତୀୟ ଲହର ଆସୁଛି କି ବର୍ତ୍ତମାନ ସମୟରେ?
I think ତୃତୀୟ ଲହର ଆସିବାର ବହୁତ ସମ୍ଭାବନା ଅଛି। ମୁଁ ଆପଣଙ୍କୁ ଏ ଭାବରେ ଜବାବ ଦେବି। ଆପଣ WHO କହନ୍ତୁ କିମ୍ବା ବିଭିନ୍ନ ବିଶେଷଜ୍ଞମାନଙ୍କର ମତାମତ ଶୁଣନ୍ତୁ, ଇଏ ଡର ରହୁଛି ଯେ ତୃତୀୟ ଲହର ଆସିବାର ବହୁତ ସମ୍ଭାବନା ଅଛି।
କ'ଣ ସବୁ କାରଣ ରହିଛି ଯେ ତୃତୀୟ ଲହର ନିହାତି ଆସିବ ବୋଲି ଆମେ କହିପାରିବା?
ତାର ତିନିଟା କାରଣ ହେଉଛି, ଯେଉଁ ଓମିକ୍ରନ୍ ତାର ଆପଣ ଦେଖିବେ 60ଟା ମ୍ୟୁଟେସନ୍ ଅଛି ଏ ଭାଇରସର। ତେଣୁ ତାର ତିନିଟା ଜିନିଷ ହେବ ଯେ ଗୋଟେ ଜିନିଷ ହେଉଛି ଇଏ ବହୁତ ରାପିଡ଼ଲି ସ୍ପ୍ରେଡ୍ କରିବ, ନମ୍ବର ୱାନ୍। ନମ୍ବର ଟୁ, ଯେଉଁ ଇମ୍ୟୁନିଟି ରେସ୍ପନ୍ସ ଯେଉଁଟା ହେଉଛି, ଆମର ବଡ଼ିର ଇମ୍ୟୁନିଟି, ତାର ରେସ୍ପନ୍ସ ଏଇ ମ୍ୟୁଟେସନ୍ ଯୋଗୁଁ ବହୁତ କମ୍ ରହିବ। ଆଉ ତୃତୀୟ ଜିନିଷ ହେଉଛି ଏଇ ମ୍ୟୁଟେସନ୍ ଯୋଗୁଁ ଯେଉଁ ଆମର ଭ୍ୟାକ୍ସିନେସନ୍ ଯାହା କିଛି ଅଛି, ସେ ଭ୍ୟାକ୍ସିନେସନ୍ର ରେଜିଷ୍ଟାନ୍ସଟା ହେବାର ବହୁତ ସମ୍ଭାବନା ଅଛି। ଇଭିନ୍ if ୟାର ଯେଉଁ ଓମିକ୍ରନ୍ ଭାଇରସର କୁହାଯାଉଛି ଯେ ଏଇଟା ମାଇଲ୍ଡ, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ମାଇଲ୍ଡ ନୁହଁ। ତାର ସେଇ ସେମ୍ ମାଇଲ୍ଡରୁ ସିଭିୟର ଫର୍ମ ନେଇପାରିବ। ସ୍ପେସିଫିକାଲି ଯେଉଁମାନେ vulnerable population like old age, ବାକି କୋମର୍ବିଡ଼ିଟି, ସେମାନେ ଯଦି ଆଫେକ୍ଟେଡ଼ ହେବେ, ଆମର ହେଲ୍ଥ କେୟାର ଫାସିଲିଟି ଉପରେ ବହୁତ ପ୍ରେସର ପଡ଼ିବ।
ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ବଢ଼ିବାରେ ଲାଗିଛି। ହେଲେ ଆକ୍ରାନ୍ତଙ୍କଠାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାନଦେବା ପଛରେ ରହିଛି ବ୍ୟାପକ ଟିକାକରଣ। କନକ ନ୍ୟୁଜ୍ର ନ୍ୟୁଜ୍ ମେକର କାର୍ଯ୍ୟକ୍ରମରେ ଯୋଗଦେଇ ବୁଷ୍ଟର ଡୋଜ୍ ସପକ୍ଷରେ ଯୁକ୍ତି ରଖିଛନ୍ତି ଦେଶର ଦୁଇ ଜଣ ଖ୍ୟାତନାମା ଡାକ୍ତର।
ଲହରୀ ଆସିବ ସେଇ ବିଷୟରେ ଆପଣଙ୍କୁ ମୁଁ ଆଗରୁ କହିଦେଉଛି। ବହୁତ ଆଫ୍ରିକା ଦେଶରେ ଆସି ସାରିଛି ଓମିକ୍ରନ୍। ସାଉଥ ଆଫ୍ରିକାରୁ, ଆମ ଦେଶରୁ ବାହାରିନି, ଆସି ସାରିଛି। କିନ୍ତୁ ଯେହେତୁ ପ୍ରକୋପ ନାହିଁ, କାହିଁକି ନା ଟୀକା ଦିଆ ସରିଥିଲା, ତେଣୁ ତାଙ୍କର ଯଦିଓ ନମ୍ବର ବଢ଼ିଲା, ଏତେ ଜୋରରେ ଆକ୍ରାନ୍ତ। ତେଣୁ ଆସିବ ନା ଆସିବର ଆଉ ସେ ପ୍ରଶ୍ନର ଆଉ କୌଣସି ବାଟ ନାହିଁ, ଆସିବ। ଆଉ ଗୋଟେ କଥା ଆପଣଙ୍କୁ ମୁଁ ଆଉ ଥରେ କହିଦେଉଛି, ଯେକୌଣସି ସଂକ୍ରମିତ ରୋଗ, ସେ ସ୍ପାନିଶ ଫ୍ଲୁ ଆପଣମାନେ ପଢ଼ିଥିବେ, 100 ବର୍ଷ ତଳର ସ୍ପାନିଶ ଫ୍ଲୁ, ସେତେବେଳେ ଆମେ ନ୍ୟୁଜ୍ ପେପରରେ ଦେଖିଲୁ ଯେ ଭାରତରୁ ସବୁଠୁ ବେଶୀ ଲୋକ ମରିଯାଇଥିଲେ। ସେତେବେଳେ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ନଥିଲା। ସେ ବର୍ତ୍ତମାନ ଆମ ଦେଶରେ ଭ୍ୟାକ୍ସିନ୍ ବାହାରିଛି, କିନ୍ତୁ ଆମର ଯେଉଁ ଭ୍ୟାକ୍ସିନ୍ ଆମେ ବାହାର କରୁଛୁ, ସେଇଟା ଆମ ପାଇଁ କାମ କରୁନାହିଁ। ତେଣୁ ଆମେ ଚିନ୍ତା କରୁଛୁ ଯେ ବୁଷ୍ଟର ଦେଇକିରି ପୁଣି ଆଉଥରେ ବଢ଼ିବ।
Around 60% of the eligible persons ମାନେ ଡବଲ୍ ଭ୍ୟାକ୍ସିନେସନ୍ ବି ହେଇନାହାନ୍ତି। ତେଣୁ ସେଟା ପ୍ରଥମେ କରାଯାଉ, ଚାହୁ ସିଙ୍ଗଲି ହେଉ କିମ୍ବା ଡବଲ୍ ହେଉ, ସେଟାକୁ ଆମକୁ ପ୍ରଥମେ କରିବାକୁ ପଡ଼ିବ। ତା ଛଡ଼ା ଯେଉଁମାନଙ୍କର ଡ୍ୟୁ ହେଇଛି, I think ମୋର ପର୍ସନାଲ୍ ଓପିନିଅନ୍, ଯାହା କିଛି ମୁଁ ସାଇଣ୍ଟିଫିକ୍ ଲିଟରେଚର୍ ପଢ଼ିକି ଅନ୍ୟ କଣ୍ଟ୍ରିମାନଙ୍କର ଯେଉଁଟା ପ୍ରାକ୍ଟିସ୍ ଅଲରେଡ଼ି ଆରମ୍ଭ ହେଲାଣି, I think booster dose is the right time now, so that the government as well as those who are making the decisions, they should think very seriously.
ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ ଡାକ୍ତର କହୁଥିବା ବେଳେ ସଂକ୍ରମଣ ରୋକିବା ପାଇଁ ଲକଡାଉନ ଓ ସଟ୍ଡାଉନ ଏକମାତ୍ର ପଦକ୍ଷେପ ହେବା ଉଚିତ ନୁହେଁ ବୋଲି ମତ ରଖିଛନ୍ତି।
ଯେଉଁ ଫଙ୍କସନ୍, ବାହାଘର, ବ୍ରତଘର, ଫ୍ୟୁନେରାଲରେ ରେଷ୍ଟ୍ରିକ୍ଟ କରିଦେଲେ, ମୁଁ ଏଇଟା ସ୍ୱାଗତ ଯୋଗ୍ୟ। ଏଇଟା ବହୁତ ଦିନ ପାଇଁ ରହିଗଲେ ବହୁତ ଆର୍ଥିକ, ଫାଇନାନ୍ସିଆଲ ଅଲସୋ, ଇକୋନୋମି ଅଲସୋ ବଦଳିଯିବ। ତେଣୁ ସେଗୁଡ଼ିକ ବହୁତ ଭଲ ଜିନିଷ। କ୍ରାଉଡ଼ ଗୁଡ଼ାକ କଣ୍ଟ୍ରୋଲ କରନ୍ତୁ, କିନ୍ତୁ ସେଫ୍ ଡିଷ୍ଟାନ୍ସ ଯେଉଁ 6 ଫୁଟ ହେବ କି 3 ଫୁଟ ହେବ, କିଏ କହିଲା 3 ଫୁଟ ପ୍ରଥମେ, ତାପରେ କହିଲେ 6 ଫୁଟ, ତାପରେ କହିଲେ ବାୟୁମଣ୍ଡଳରେ ଆସିବ ଏବଂ ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟେବଲ୍ ହେଉଛି କି ସେଇଟା ଦେଖିବା କଥା। ମୋର ବହୁତ ଛାତ୍ର ଅଛନ୍ତି ଏଠି ଡିଫରେଣ୍ଟ କୋଭିଡ଼ ହସ୍ପିଟାଲ ଏବଂ ଆଇସିୟୁରେ। ମୁଁ ସମସ୍ତଙ୍କୁ ଫୋନ୍ କରି କହିଛି, ତମ ଭିତରେ ଡିସ୍କସନ୍ କର ଏବଂ ତମର ଯାଇକି କ'ଣ ଆମର ଡେଫିସିଟ୍ କିଛି ରହୁଛି, ଇଣ୍ଟ୍ରୋସ୍ପେକ୍ଟ କର, କ'ଣ ଡେଫିସିଟ୍ ରହୁଛି ଖାଲି। ତେଣୁ ଅଲ୍ଟିମେଟଲି ଫାଟାଲିଟି ଟ୍ରିଟମେଣ୍ଟଟା କେମିତି ପ୍ରପରଲି ହେବ, ଫାଟାଲିଟି କମ୍ ହେବ, ଇନଫେକ୍ସନ୍ ବହୁତ ରହୁ କିନ୍ତୁ ଫାଟାଲିଟି କମ୍ ହେବ, ସେଇଟାକୁ କେହି ଗୁରୁତ୍ୱ ଦେଲେନି। ସେକେଣ୍ଡ ୱେଭ୍ ପରେ ଡରିଗଲେ। ବର୍ତ୍ତମାନ ତାପରେ ସେକେଣ୍ଡ ୱେଭ୍ ପରେ ତାପରେ ଭେଣ୍ଟିଲେଟର, ଅକ୍ସିଜେନ୍, ଇଏ ସେ ବହୁତ ଜିନିଷ ହେଇଗଲା, କେତେ ଜାଗାରେ ହେଇପାରିଲାନି ଏବଂ ଲୋକମାନେ ବହୁତ ସଫର କଲେ। ତେଣୁ ମୋ ମତରେ ଏଇ ଲକଡାଉନ୍ ନିଷ୍ପତ୍ତି ଭୁଲ ଏକଥା ମୁଁ କହୁନି, କିନ୍ତୁ ଏଇଟା କେବଳ ସୋଲ୍ ନିଷ୍ପତ୍ତି ଏଇଟା ଭାବିବା ଉଚିତ ନୁହେଁ ଏବଂ ଏଇଟା ଲଙ୍ଗ ପିରିୟଡ଼ ପାଇଁ ଲକଡାଉନଟା ସଲ୍ୟୁସନ୍ ନୁହେଁ।
ନ୍ୟୁଜ୍ ମେକର କାର୍ଯ୍ୟକ୍ରମରେ ବିଦାୟୀ ବର୍ଷର ଅନୁଭୂତିରୁ ଆଗାମୀ ଆହ୍ୱାନ ପାଇଁ ପ୍ରସ୍ତୁତି କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ତଥା ଦେଶର ବିଶିଷ୍ଟ ଚିକିତ୍ସା ବିଜ୍ଞାନୀ। Bureau report, Kanak news.